ଜୟ ଜଗନ୍ନାଥ ପିଲାମାନେ। ପିଲା ଦେଖ, ଆଜି ଗୋଟେ ବଢ଼ିଆ ପ୍ରଶ୍ନ ତମ ପାଇଁ। ଏ ପିଲା ପ୍ରଶ୍ନ ବାରମ୍ବାର ପିଲା ଏ ଗଣିତ ଭୁଲ କରନ୍ତି। ଏଇଟା ଗୋଟେ ABC ଗୋଟେ ତ୍ରିଭୁଜ। ତ୍ରିଭୁଜର ବି କୋଣଟା ହେଉଛି ପିଲା 90 ଡିଗ୍ରୀ। ଏଠି ବର୍ତ୍ତମାନ BAC ହେଉଛି ତୁମର 30 ଡିଗ୍ରୀ। ସେ ପଚାରିଛି ACDର କୋଣର ମୂଲ୍ୟଟା ପଚାରିଛି। କେଉଁଟା ନା ଏ, ସି ଆଉ ଡି। ଏଇ କୋଣଟା କ'ଣ ଏଇ ତ୍ରିଭୁଜର ପିଲେ? ନା BC ବାହୁକୁ ବର୍ଦ୍ଧିତ କରାହେଇଛି ଡି ଦିଗରେ। ଏଇଟା ଗୋଟେ ବର୍ଦ୍ଧିତ କୋଣ ଆସିଗଲା। ଆମେ ଜାଣିଛେ ବର୍ଦ୍ଧିତ କୋଣର ପରିମାଣ ଅନ୍ତସ୍ଥ ଦୁଇ କୋଣର ପରିମାଣ ସହିତ ସମାନ। ଆମେ କେମିତି ବାହାର କରିବା ଏଇ କୋଣଟି? ବର୍ତ୍ତମାନ ଏଇଟା ପିଲା 90 ଡିଗ୍ରୀ ହେଲା। ଏଇ କୋଣଟି ହେଲା ତୁମର 30 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 90 ମିଶାଣ 30 କେତେ ଡିଗ୍ରୀ ହେଲା? 90 ମିଶାଣ 30 ହେଲା 120 ଡିଗ୍ରୀ। 120 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ମାଇନସ୍ କରିଦେବା, 180ରୁ 120 ଡିଗ୍ରୀ ହେଲା ତୁମର 60 ଡିଗ୍ରୀ। ଏଇ କୋଣଟି ପିଲା ତୁମର 60 ଡିଗ୍ରୀ। କିନ୍ତୁ ସେ ତୁମକୁ ପଚାରିଛି ଏଇ କୋଣଟା କେତେ, ACD କୋଣଟି କେତେ? ଆମେ ଏଇଟା ଗୋଟେ ସରଳ ରେଖାରେ ପିଲା ରହିଲା ନା ନାହିଁ? ଦେଖିଲ, ସରଳ କୋଣଟି କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀରୁ ଆମେ 60 ଡିଗ୍ରୀ ଫେରି ଦେଇପାରିବା। ବର୍ତ୍ତମାନ ଏଇ କୋଣଟି ହେଲା ତୁମର 120 ଡିଗ୍ରୀ। କୋଣଟି କେତେ? 120 ଡିଗ୍ରୀ। ଦେଖ, ଅପସନ୍ ଅଛି ବର୍ତ୍ତମାନ 120 ଡିଗ୍ରୀ। ଠିକ୍। ଦେଖ, ଆଉ ଗୋଟେ ଉପରେ ପିଲା ହେବ ତୁମର କ'ଣ ହେବ? ବର୍ତ୍ତମାନ ଏଇଟା ହେଲା ବର୍ଦ୍ଧିତ କୋଣ। ବର୍ଦ୍ଧିତ କୋଣର ପରିମାଣଟି ତାର ଅନ୍ତସ୍ଥ କୋଣ ପରିମାଣ ଦୁଇଟିର ଯୋଗଫଳ ସହିତ ସମାନ। ତାହେଲେ ଆମେ ଜାଣିଲେ ଏଇ କୋଣଟା ହେଲା 30 ଡିଗ୍ରୀ, ଏଇ କୋଣଟି ହେଲା ଆମର 90 ଡିଗ୍ରୀ। 90 ଡିଗ୍ରୀ କି 30 ଡିଗ୍ରୀ କି ମିଶାଇ ଦେଲେ ଆମର ହେଇଯିବ 120 ଡିଗ୍ରୀ। ଏଇଟା ହେଲା ବାହାରି ପଡ଼ିଲା 120 ଡିଗ୍ରୀ। ବୁଝିପାରିଲ ତ? ଏଇଟା ଦେଖ, ଅପସନ୍ ଅଛି 120 ଡିଗ୍ରୀ। ଯେମିତି ତୁମେ କରିପାରିବ। ତୁମକୁ ଆଉ ଗୋଟିଏ ମୁଁ ପ୍ରଶ୍ନ ଦେଉଛି। ଦେଖ ପିଲେ, ତୁମ ପାଇଁ ଗୋଟିଏ ମୁଁ ପ୍ରଶ୍ନ ଦେଉଛି, ତୁମେ ମୋତେ କରିକିରି କମେଣ୍ଟ ମାଧ୍ୟମରେ ଜଣାଇବ। PQR ଗୋଟେ ସମକୋଣୀ ତ୍ରିଭୁଜ, ତାକୁ ଆର୍ ଦିଗରେ ବର୍ଦ୍ଧିତ କରାଯାଇଛି ଏଚ୍ ପର୍ଯ୍ୟନ୍ତ। ବର୍ତ୍ତମାନ PQR 90 degree, QPR 40 degree, PQR 40 degree. ଆଉ ବର୍ତ୍ତମାନ PRS କେତେ ଡିଗ୍ରୀ? PRS ଏଇ ବର୍ଦ୍ଧିତ କୋଣଟି କେତେ ଡିଗ୍ରୀ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଟା ହେଉଛି 110 ଡିଗ୍ରୀ, 100 ଡିଗ୍ରୀ, 120 ଡିଗ୍ରୀ, 102 ଡିଗ୍ରୀ। ତୁମେ କରିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ।